ତ ମୁକେଶ, ଦେଖନ୍ତୁ, ଆଜି ପବିତ୍ର ମକର ସଂକ୍ରାନ୍ତି ରହିଛି, ତାର ଭିତରେ ଶ୍ରୀମନ୍ଦିର ଅନେକ ଭିଡ଼ ଦେଖିବାକୁ ମିଳିଛି ଏବଂ ପ୍ରତ୍ୟେକଟି ବଡ଼ ଦାଣ୍ଡର ପ୍ରତ୍ୟେକଟି ଅନୁକୋଣରେ ତ ଭକ୍ତଙ୍କର ମଧ୍ୟ ଗହଳି ଚଳି ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଅନେକ ନୀତିକାନ୍ତି ରହିଛି ଏବଂ ବିଶେଷ ଆଜିର ନୀତିକାନ୍ତି କ'ଣ ରହିଛି ସେ ପ୍ରସଙ୍ଗ ଆଲୋଚନା କରିବା। ତା ପୂର୍ବରୁ ଦେଖନ୍ତୁ, ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ଗୋଟେ ସୁନ୍ଦର ରଙ୍ଗୋଲି ମଧ୍ୟ କରାଯାଇଛି, ଯାହାକି ରଥ ରହିଛି ଏବଂ ରଥ ପରେ ମଧ୍ୟ ଅନେକ ଯାହା ରହିଛି, ଶ୍ରୀମନ୍ଦିର ରହିଛି, ମେଘନାଦ ପାଚେରୀ ରହିଛି। ତେବେ ଆଜି କ'ଣ ନୀତିକାନ୍ତି ରହିଛି ଆମେ ସିଧାସଳଖ ଆଲୋଚନା କରିବା। ମୋ ସହିତ ପଦ୍ମା ତ୍ରିପାଠୀ ଯୋଡ଼ି ହେଇଛନ୍ତି। ମୁକେଶ, ତ ଆଜି ଶ୍ରୀମନ୍ଦିର କ'ଣ ନୀତିକାନ୍ତି ରହିଛି?
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଯେହେତୁ ଉତ୍ତରାୟଣ ଯାତ୍ରା, ସେଥିପାଇଁ ବହୁତ ନୀତିକାନ୍ତି ସାରା ଦିନ ରହିଛି। ପ୍ରଥମତଃ ମହାପ୍ରଭୁଙ୍କର ମକର 84 ବେଶ ଏବଂ ମକର 84 ଭୋଗ ମହାପ୍ରଭୁଙ୍କର ଲାଗି ହେବ। ଏତତ ବ୍ୟତୀତ ଆଜି ଶ୍ରୀମନ୍ଦିରରେ ପ୍ରଭୁ ନୂଆ ଲୁଗା ପିନ୍ଧିବେ, ଯେହେତୁ ପ୍ରଖ୍ୟାତ ଯାତ୍ରା, ଯାତ୍ରାଙ୍ଗୀ ସ୍ନାନ। ଉର୍ଦ୍ଧ୍ୱ ଦେଶରେ ଚୁନୁରା ସେବକମାନେ ଯାହାକି ଗୋଷ୍ଠୀଗତ ଭାବରେ ଗେରୁ ଲାଗି କରିବେ ଏବଂ ହେଉଛି ରାମାନନ୍ଦୀ ଚିତା ମଧ୍ୟ କରାଯିବ। ଏତତ ବ୍ୟତୀତ ଆହୁରି ମଧ୍ୟ ଘଣ୍ଟ ଛତା କାହାଳି ସହିତ ମକର ଚାଉଳ ବାଘମୁଆଁ ବାନ୍ଧି ବେଢ଼ା ପରିକ୍ରମା କରି ପ୍ରଭୁଙ୍କର ଶ୍ରୀଛାମକୁ ଯିବ। ଏତତ ବ୍ୟତୀତ ଆହୁରି ମଧ୍ୟ ଅନେକ ନୀତିକାନ୍ତି ରହିଛି ଶ୍ରୀମନ୍ଦିରରେ। ଛାଚିପାନ, ନଳିପାନ ଏ ହେଉଛନ୍ତି ଗୁଡ଼ିଆମାନେ ମଧ୍ୟ ପେଡ଼ା ସାକର ତା ମଧ୍ୟ ଶ୍ରୀମନ୍ଦିର ପରିକ୍ରମା କରିବ। ପାନ ଆଜି ମଧ୍ୟ ଶ୍ରୀମନ୍ଦିର ଚାରି ପାର୍ଶ୍ୱ ବୁଲିବ, କାରଣ ସିଏ ମଧ୍ୟ।
ମୁକେଶ, ଅନେକ ନୀତି ରହିଛି, ତାର ଭିତରେ ଦେଖୁଛନ୍ତି ଯେଉଁ ରଙ୍ଗୋଲିଟି ରହିଛି, ସେ ଏ ବିଦ୍ୟାର୍ଥୀମାନେ ରହିଛନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେ କେତେ ସୁନ୍ଦର ରଙ୍ଗୋଲି କରିଛନ୍ତି ଏବଂ ଯିଏ ବି ଦେଖୁଛି ସିଏ ବି ଘଡ଼ି ଏଇଠି ଅଟକି ଯାଉଛି ଏବଂ କିଛି ପ୍ରତିକ୍ରିୟା ନେବା ଶ୍ରଦ୍ଧାଳୁ। ତ ଆଜି ମ୍ୟାଡ଼ାମ୍ ଏ ରଙ୍ଗୋଲିଟି କରିଛନ୍ତି ପବିତ୍ର ମକର ସଂକ୍ରାନ୍ତିରେ, କ'ଣ ରହିଛି? ବଡ଼ଦାଣ୍ଡେ ଯିଏ ବି ଯାଉଛି ଟିକେ ଅଟକି ଯାଉଛି ଏ ରଙ୍ଗୋଲି ଦେଖିକି।
ଆଜ୍ଞା, ଆଜି ତ ମକର ସଂକ୍ରାନ୍ତି, ତ ଆମେ ବହୁତ ଦିନରୁ ପ୍ଲାନ୍ କରିଥିଲୁ କି ନାଇଁ ମକର ସଂକ୍ରାନ୍ତିରେ ଗୋଟେ ଶୁଭ ଦିନରେ କିଛି ବନେଇବୁ ବୋଲିକି। ତ ଯେବେ ଆମେ ପ୍ଲାନ୍ କରିଥିଲୁ ତାର ମାନେ ଅତି ନିକଟରେ ମକର ସଂକ୍ରାନ୍ତି ହିଁ ଥିଲା, ତ ସେଥିପାଇଁ ମକର ସଂକ୍ରାନ୍ତି ଗୋଟେ ଦିନ ପୂର୍ବରୁ ଆମେ ଆରମ୍ଭ କରିକି ଆଜି ଶେଷ କରିବୁ ପୁରାଟା।
ନିଶ୍ଚୟ ମୁକେଶ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେଉଥିଲେ ଏବଂ ଇଏ ଭାବ ଭକ୍ତିରେ ପ୍ରସ୍ତୁତ କରା ତିଆରି କରାଯାଉଛି ରଙ୍ଗୋଲିକୁ ଏବଂ ତାର ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଆଜି ଶ୍ରୀକ୍ଷେତ୍ରରେ ଖେଳିଯାଇଛି ଏବଂ ସବୁଠି ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଆଜି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ ଅନେକ ନୀତିକାନ୍ତି ରହିଛି ମହାପ୍ରଭୁଙ୍କର, ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।